ଆଜିଠୁ ପୁଣି ରାହାଗିରିର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପଥୋତ୍ସବ ବା ରାହାଗିରି। ସ୍ମାର୍ଟ ଜନପଥରେ ଲାଗିଛି ଗହଳି। ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଜନସାଧାରଣ। ମିନି ମାରାଥନ ସହ ରାଜରାସ୍ତାରେ ଚାଲିଛି ଖେଳକୁଦ। ଅନୁଷ୍ଠିତ ହେଉଛି ବିଭିନ୍ନ ବର୍ଗଙ୍କ ମଧ୍ୟରେ ଏକାଧିକ ପ୍ରତିଯୋଗିତା। ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ନାଚ ଗୀତ, ସ୍କେଟିଂ, ସାଇକେଲିଂ ଓ ବିଭିନ୍ନ ଖେଳର ଆସର ମଧ୍ୟ ଜମୁଛି। ଆଗକୁ ହକି ବିଶ୍ୱକପ୍ ଆସୁଥିବା ବେଳେ ରାହାଗିରି ଲୋକଙ୍କ ମନରେ ନୂଆ ଉତ୍ସାହ ଭରିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ପଥୋତ୍ସବ ଏବଂ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ଲୋକେ ଖୁସି ବ୍ୟକ୍ତ କରୁଛନ୍ତି, ତା ସହିତ ଅଧିକରୁ ଅଧିକ ସାମିଲ ମଧ୍ୟ ହେଉଛନ୍ତି ଏହି କାର୍ଯ୍ୟକ୍ରମରେ। ଏବଂ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଯେମିତିକି ଚାଲିଛି, ସାଇକ୍ଲିଂ କରୁଛନ୍ତି, ସେଠାରେ ଗୀତ ପରିବେଷଣ କରୁଛନ୍ତି, କିଏ ନୃତ୍ୟ କରୁଛନ୍ତି ଏବଂ ନିଜର ପ୍ରତିଭାକୁ ସେଠି ଦେଖାଉଛନ୍ତି। ତା ସହିତ ଭୁବନେଶ୍ୱରରେ ଏ ପଥୋତ୍ସବ ବା ରାହାଗିରିକୁ କୋଉଠି ନା କୋଉଠି ସମସ୍ତଙ୍କର ଅପେକ୍ଷା ରହିଥିଲା, ଯାହାକି ପୁଣି ଥରେ ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, କ'ଣ ଦେଖୁଛନ୍ତି ଚିତ୍ର? ରାହାଗିରିକୁ ନେଇକି ଲୋକେ କେତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ନେଇକି କ'ଣ ମତ ରଖୁଛନ୍ତି?
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଯାହାକି ଭୁବନେଶ୍ୱରକୁ ଫେରିଛି ପଥ ଉତ୍ସବ। ଯେହେତୁ ଆଗକୁ ହକି ୱାର୍ଲଡ କପ୍ ରହୁଛି, ତା ପୂର୍ବରୁ ଦେଖିବେ କି ପ୍ରଶାସନ ପକ୍ଷରୁ ବା ବିଏମ୍ସି ପକ୍ଷରୁ ଗୋଟେ ବଡ଼ ପ୍ରସ୍ତୁତି କରାଯାଇଛି। ଆଜି ପଥ ଉତ୍ସବ ଆରମ୍ଭ ହୋଇସାରିଛି। ମୁଁ ନିହାତି ଭାବରେ ସିଧାସଳଖ ଭିଜୁଆଲ ଦେଖେଇବି। ଏ ହେଉଛି ଭୁବନେଶ୍ୱର, ଯାହାକି ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏଁର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କେତେ ଉତ୍ସାହ ରହିଛି ଯୁବପିଢ଼ିଙ୍କ ମଧ୍ୟରେ। ତ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆପଣ ଦେଖୁଛନ୍ତି ଯେ କି ଇଏ ହେଉଛି ଜଣେ, ଦେଖିବେ ଯେଉଁ ରହିଛି ଓଲି ରହିଛି, ଯାହାକି ଯେଉଁ ହକି ବିଶ୍ୱକପ୍ ନେଇକି କିଭଳି ଭାବରେ ତାଙ୍କ ସହିତ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ତ ଯୁବପିଢ଼ି ଅଛନ୍ତି, ସକାଳୁ ସକାଳୁ ନାଚ ଗୀତରେ ଏଠି ଯାହାକି ଝୁମିଲେଣି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଏଠି ରହିଛି ପଥ ଉତ୍ସବରେ ତିନୋଟି ଷ୍ଟେଜ୍ ରହିଛି। ଗୋଟେ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଗୋଟେ ଷ୍ଟେଜ୍ ରହିଛି, ସେଠି ନାଚ ଗୀତର ଆସର ରହିଛି। ଏହା ସହିତ ମଝିରେ ଗୋଟେ ରହିଛି, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ପକ୍ଷରୁ ମଧ୍ୟ ଗୋଟେ କରାଯାଇଛି, ସେଠି ମଧ୍ୟ ନିଜ ନିଜର ଟ୍ୟାଲେଣ୍ଟ ଦେଖାଇ ପାରିବେ। ସେଇଭଳି ଭାବରେ ରାମ ମନ୍ଦିର ଛକରେ ମଧ୍ୟ ଆଉ ଗୋଟେ ଷ୍ଟେଜ୍ ହେଇଛି, ସେଠି ମଧ୍ୟ ନିଜର ଯୁବ ପ୍ରତିଭାମାନେ ଟ୍ୟାଲେଣ୍ଟ ଦେଖାଇ ପାରିବେ। ତ ଆପଣ ଦେଖୁଛନ୍ତି କିଭଳି ଭାବରେ ଯେ ହକି ୱାର୍ଲଡ କପ୍ ଯେହେତୁ ଆରମ୍ଭ ହେଉଛି, ହକି ହେଉଛି ମୁଖ୍ୟ, ତ କିଭଳି ଭାବରେ ସେ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ରହିଛି ସେ ଦେଖିବାକୁ ମିଳୁଛି। ତ ଆପଣ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ପଥ ଉତ୍ସବ 2 ବର୍ଷ ପରେ ଫେରିଛି, କେତେ ଖୁସି ଅଛନ୍ତି?
ମୋର ତ ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ବର୍ତ୍ତମାନ ସାଙ୍ଗସାଥିଙ୍କ ସହିତ ଏନ୍ଜୟ କରୁଛନ୍ତି ପୁରା ଏବେ?
ସାଙ୍ଗସାଥିଙ୍କ ସହିତ ସବୁବେଳେ ଏନ୍ଜୟ କରୁଛି, କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଏତେ ମର୍ଣ୍ଣିଂରୁ ଏମିତି ଏନ୍ଜୟ କରିବା ମୋ ପାଇଁ ଏଇଟା ଫାଷ୍ଟ, ତେଣୁକରି ମୁଁ ବହୁତ ହାପି ଅଛି।
ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ଜାଣିନଥିଲି। ମୁଁ ଦେଖି ବହୁତ ଖୁସି ଲାଗୁଛି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କହିପାରିବା ପଥ ଉତ୍ସବରେ ନନ୍ଦିଘୋଷ ସକାଳ ପକ୍ଷରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ସେଠି ଷ୍ଟେଜ୍ କରାଯାଇଛି, ଯେଉଁ ପ୍ରତିଯୋଗିତା କରାଯାଉଛି, ଯେଉଁମାନେ ପ୍ରଶ୍ନ କରାଯାଉଛି, ଯେଉଁମାନେ ଉତ୍ତର ଦେଉଛନ୍ତି ସେମାନଙ୍କୁ ସକାଳ ତରଫରୁ ପେପର ଦିଆଯାଉଛି, ଏହା ସହିତ ଗିଫ୍ଟ ମଧ୍ୟ ଦିଆଯାଉଛି। ଆପଣ ଦେଖୁଛନ୍ତି ଇଏ ଗୋଟେ ଷ୍ଟେଜ୍ରେ ଅଛନ୍ତି, କେତେ ସକାଳୁ ସକାଳୁ ଭିଡ଼ ଜମିଲାଣି, ନାଚ ଗୀତର ଆସର ମଧ୍ୟ ଜମିଲାଣି। ତ ଦେଖିବେ କି ଏଠି ଯିଏ ଅଛନ୍ତି ବିଏମ୍ସିର କମିଶନର ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପ୍ରକୃତରେ କେମିତି ରହିଛି ପଥ ଉତ୍ସବକୁ ନେଇ ଆୟୋଜନ କରାଯାଇଛି। ସାର୍, ପଥ ବର୍ଷ 2 ବର୍ଷ ପରେ ଫେରିଛି, କେମିତି ଦେଖୁଛନ୍ତି ଯୁବପିଢ଼ିଙ୍କ ଭିତରେ କେତେ ସେ ଖୁସି ଦେଖୁଛନ୍ତି, ଉତ୍ସାହ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଭୁବନେଶ୍ୱର ଆଜି ପୁରା ରାସ୍ତା ଉପରେ ଆସିକି ଏ ରାହଗିରି ପଥ ଉତ୍ସବ କରିବା ପାଇଁ ପୁରା ମାନେ ପ୍ରସ୍ତୁତ ଅଛି। ଆଣ୍ଡ ସକାଳେ ଆମେ ଦେଖିଲୁ କି ଆମର ସ୍ପେଶାଲି ଯୁବାମାନଙ୍କର ଜୋଶ ବହୁତ ଏନର୍ଜେଟିକ୍ ଦେଖିବା ମିଳୁଛି। ଆଉ ଏ କରୋନା ପରେ ଫାର୍ଷ୍ଟ ପଥ ଉତ୍ସବ, ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମେ କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରିକି और ଏହାର ମଜା ନେବାର ଅଛି ଆମକୁ। और ଆଗାମୀ ଦିନରେ ବି ନେକ୍ସଟ 8 ତାରିଖ, 15 ତାରିଖ ଏମିତି ଆମର ଯେଉଁ ପର୍ଯ୍ୟନ୍ତ ଶୀତ ରହିବ, ଭୁବନେଶ୍ୱର ତରଫରୁ ଏମିତି ବିଏମ୍ସି ତରଫରୁ ପଥୋତ୍ସବର ଆୟୋଜନ କରାଯିବ। और ମାନେ ଏଠି ଆପଣ ଦେଖିବେ ମାନେ ବହୁତ ଲୋକମାନେ ଉତ୍ସାହରେ ଏ ପଥୋତ୍ସବ ଭିତରେ ସାମିଲ ହେଉଛନ୍ତି।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ହକି ୱାର୍ଲଡ କପ୍ ଆସୁଛି, ତାକୁ ରଖି ନଜର ରଖି ଏଠି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ସେଥିରେ ମଧ୍ୟ ଲୋକ ଯେଉଁ ଯୁବପିଢ଼ି ଅଛନ୍ତି ଫଟୋ ଉଠାଉଛନ୍ତି, ଖୁସି ମନାଉଛନ୍ତି।
ନିଶ୍ଚୟ, ଦ୍ୱିତୀୟ ଥର ଆମେ ଭୁବନେଶ୍ୱର ହକି ହୋଷ୍ଟ କରିବା ପାଇଁ ଯାଉଛି, ଏ ଆମ ପାଇଁ ବହୁତ ଗର୍ବର କଥା। ଦୁନିଆରେ କିଏ ଦେଶକୁ ଏମିତି ସମ୍ମାନ ମିଳି ନାହିଁ କି जो ଭୁବନେଶ୍ୱରକୁ ମିଳିଛି, ଭୁବନେଶ୍ୱର ଏବଂ ରାଉରକେଲାକୁ। ତ ନିଶ୍ଚୟ ଏ ବହୁତ ପ୍ରାଉଡ ଫିଲିଂ है। ଆପଣ ଦେଖ, ସବୁ ସିଟିଜନ୍ ୟାକୁ ନେଇକି ବହୁତ ଗର୍ବିତ ଅନୁଭୂତି କରୁଛନ୍ତି। और ଏ ଆଗାମୀ ଦିନରେ ଇଏ ଏକ ବଢ଼ିଆ ହୋଷ୍ଟ ଆମେ କେମିତି ହେଇପାରିବେ, जो 16 ଦେଶର ଲୋକ ଆସୁଛନ୍ତି, ପ୍ଲେୟର୍ସ, ତାଙ୍କର ଫ୍ୟାନ୍, ତାଙ୍କୁ କେମିତି ଆମେ ଭଲ ଭାବରେ ସ୍ୱାଗତ ଜଣାଇବେ, ତାକୁ ନେଇ ବି ଆଜିଠାରୁ ସିଟି ଆକ୍ଟିଭେସନ ପ୍ରୋଗ୍ରାମ ଆରମ୍ଭ ହେବା ପାଇଁ ଯାଉଛି। ତ ବିଭିନ୍ନ ସ୍ତରର ଲୋକମାନଙ୍କୁ ଏ ହକି ଉତ୍ସବରେ ସାମିଲ କରିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ସାର୍, ପଥ ଉତ୍ସବକୁ ନେଇକରି ପୁରା ଆପଣଙ୍କର ବିଏମସି ପ୍ରଶାସନ, ମେୟର, ଆପଣଙ୍କ ପୁରା ଏଣ୍ଟାୟାର ଟିମ୍ ବୁଲୁଛନ୍ତି, ଦେଖୁଛନ୍ତି କେମିତି ରହିଛି?
ପୁରା ଟିମ୍, ବିଏମସି ଟିମ୍ ବିଏମସି ପୁରା ଫିଲ୍ଡରେ ଅଛି और ପୁରା ତଦାରଖ କରୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଭିତରେ ମଧ୍ୟ ସଫେଇ ଗାଡ଼ି ବୁଲୁଛି, ସଫେଇର ବାର୍ତ୍ତା ଦିଆଯାଉଛି। କ'ଣ କହିବା ପାଇଁ ଚାହିଁବେ ଭୁବନେଶ୍ୱରବାସୀଙ୍କୁ, କ'ଣ ଅପିଲ କରିବେ?
ନିଶ୍ଚୟ, ସାନିଟେସନ ହେଉଛି ଆମର ବେସ୍, ସଫାଇ ହେଉଛି ଆମର ବେସ୍, ତ ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। Thank you.
ନିହାତି ଭାବରେ ଯାହାକି ଦେଖିବେ କି କମିଶନର ଯାହା ସୂଚନା ଦେଉଥିଲେ କି ଯେ ସଫେଇ ହେଉଛି ମୁଖ୍ୟ, କାହିଁକିନା ସଫେଇର ବାର୍ତ୍ତା ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଁ ଭିଜୁଆଲ ଦେଖେଇବି, ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯୁବପିଢ଼ିଙ୍କ ମଧ୍ୟରେ ସେ ଉତ୍ସାହ ଦେଖିବେ କି ଏଠି ଦେଖିବେ କି ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀର ଗୀତର ଏଇଟା ଦେଖିବେ କି ଯାହା ଗୋଟେ ଫ୍ୟୁଜନ୍ ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଯୁବପିଢ଼ି ମଧ୍ୟ ଏଠି ନାଚୁଛନ୍ତି। ଦେଖିବେ, ଆପଣ ଦେଖୁଛନ୍ତି ଯେ କି ଏଠି ଦେଖିବେ କେବଳ ୟଙ୍ଗ ମାସ୍ ନାହାନ୍ତି, ଯୁବପିଢ଼ି ନାହାନ୍ତି, ଛୋଟରୁ ଦେଖିବେ କି ବଡ଼ ପିଲା, ଗୋଟେ ପ୍ରକାର କହିପାରିବା ଆବାଳ ଯେଉଁ କୁହାଉଛି, ବୁଦ୍ଧ ବନିତା କଥା କହୁଛି, ସମସ୍ତେ ଏଠି ଆସିଛନ୍ତି। ଆପଣ ଦେଖୁଛନ୍ତି, ଏ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଯେଉଁ ସମ୍ବଲପୁରର ଗୀତରେ ନୃତ୍ୟର ପୁରା ତାଳେ ତାଳେ ଏଠି ନଚୁଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ମୁଁ ଯେମିତି କହୁଥିଲି, ସୂଚନା ଦେଉଥିଲି, ତ ତିନୋଟି ଷ୍ଟେଜ୍ ହେଇଛି, ତିନୋଟି ଷ୍ଟେଜ୍ରେ ନୂଆ ନୂଆ ପ୍ରକାରର ଏଠି ଦେଖିବାକୁ ମିଳୁଛି, କାହିଁକିନା 2 ବର୍ଷ ପରେ ହେଉଛି। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଅଛି, ସମ୍ବଲପୁର ଡ୍ୟାନ୍ସ ଗ୍ରୁପ୍ ଅଛି, ତାପରେ ସୁନାମଧନ୍ୟ ସିଙ୍ଗର ମାନେ ମଧ୍ୟ ଆସୁଛନ୍ତି, କଣ୍ଠଶିଳ୍ପୀ ଆସୁଛନ୍ତି, ସେମାନେ ତାଙ୍କର ଗୀତ ପରିବେଷଣ କରିବେ। ପୁରା ଏଠି କହିପାରିବା ପଥ ଉତ୍ସବ ଗୋଟେ ବଡ଼ ଧରଣର ମାହୋଲ ହେବା ପାଇଁ ଯାଉଛି। କ'ଣ କହିବେ, 2 ବର୍ଷ ପରେ ପଥ ଉତ୍ସବ ଫେରୁଛି, କେତେ ଖୁସି ଅଛନ୍ତି, ଆସିଛନ୍ତି ଆଜି ଏଠି ଯୋଗ ଦେଇଛନ୍ତି?
ଖୁସି ତ ବହୁତ ଅଛୁ। ହେଲା ପ୍ରତିବର୍ଷ ଭଳିଆ ଏଇଠି ଆମର ଭୁବନେଶ୍ୱରରେ ପଥ ଉତ୍ସବ ହୁଏ, କିନ୍ତୁ କରୋନା ଯୋଗୁଁ କିଛି ବି ହେଇପାରୁନଥିଲା। ତ ଏଥର ସେଇ ସୁଯୋଗ ମିଳିଛି ଆଉ ପଥ ଉତ୍ସବ ବି ହେଉଛି। ଆମମାନେ ବହୁତ ଖୁସି ଅଛୁ ଆଉ ଏନ୍ଜୟ ବି କରୁଛୁ ଆଉ ଆଶା କରୁଛୁ ଆଗକୁ ବି ବହୁତ ଭଲ ବି ହେଇପାରିବ।
ପଥ ଉତ୍ସବରେ ଖଟି କେତେ ଜମୁଛି?
ଖଟି ତ ସାର୍ ଆପଣମାନେ ଦେଖୁଥିବେ ମାହୋଲ ଦେଖିକି ଆଉ କେତେ ପରିମାଣରେ ଖଟିଟା ହେଇପାରୁଛି, ଆଉ ଆଗକୁ ବି ମାନେ ବହୁତ ହବ। ତ ଆମମାନେ ସେ ଏକ୍ସାଇଟମେଣ୍ଟରେ ଆସିଛୁ ଆଉ ଏନ୍ଜୟ ବି କରୁଛୁ, ଆହୁରି ବି ଏନ୍ଜୟ କରିବୁ, ଆଉ ସାଙ୍ଗମାନେ ବି ଆସୁଛନ୍ତି, ଦେଖାଯାଉ। ଆଉ
ନିହାତି ଭାବରେ ଦେଖ, ମୁଁ ପୁଣି ଥରେ ଏପଟେ ଭିଜୁଆଲ ଦେଖିବା ପାଇଁ କହିବି, ଦେଖିବେ କି କିଭଳି ଭାବରେ ଏଠି ନାଚ ଗୀତ ଚାଲିଛି। ମଉସା, କେତେ ଆଜି ଝୁମୁଛନ୍ତି ପଥ ଉତ୍ସବରେ, କେତେ ଝୁମୁଛନ୍ତି, କେତେ ଜୋଶ ରହିଛି, କେମିତି ଦେଖୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। I am very very happy, very happy. I am very very happy. Always be happy. That is the secret of health and energy. Today is my 87th birthday. Today is my 87th birthday.
Okay, ନିହାତି ଭାବରେ ଯାହା ଦେଖିବେ ଯେଉଁ ଜଣେ ସେ ଯେତେବେଳେ ତାଙ୍କର ଦେଖିବେ କି ସିଏ ବି ମଧ୍ୟ ନାଚୁଛନ୍ତି, ଝୁମୁଛନ୍ତି। ମୁଁ ପୁଣି ଥରେ କ୍ୟାମେରାମ୍ୟାନକୁ କହିବି, ଦେଖିବେ କି ଦେଖିବେ ଗୋଟେ ମଉସାଙ୍କ ମଧ୍ୟରେ ଆଜି ବି ସେ ଜୋଶ ରହିଛି, ବୟସ ଅଧିକ ହୋଇଛି କିନ୍ତୁ ତାଙ୍କ ମଧ୍ୟରେ ସେ ଖୁସି ଅଛି, ଯେ ଜୋଶ ଅଛି, କିଭଳି ଭାବରେ ସେ ଯେଉଁ ସମ୍ବଲପୁର ଗୀତରେ ନୃତ୍ୟର ତାଳେ ତାଳେ ନଚୁଛନ୍ତି। ତ ମୁଁ ପୁଣି ଥରେ ଏପଟେ ଭିଜୁଆଲ ଦେଖିବା ପାଇଁ କହିବି, ଯୁବପିଢ଼ିଙ୍କ ମଧ୍ୟରେ ସେ ଜୋଶ ରଖିବେ। ପୁରା ଲଙ୍ଗ ସଟ୍ରେ ମଧ୍ୟ ଭିଜୁଆଲ ଦେଖିବା ପାଇଁ କହିବି। ସରୋଜ, ଇଏ ଦେଖୁଛନ୍ତି ପଥ ଉତ୍ସବ ଧୀରେ ଧୀରେ ଜମିବାରେ ମଧ୍ୟ ଲାଗିଛି। ଯେତେ ସମୟ ଆଗକୁ ଆସୁଛି, ୟଙ୍ଗ ମାସ୍, ଯୁବପିଢ଼ି ସମସ୍ତ ସବୁ ବର୍ଗର ଛୋଟ ପିଲା ସମସ୍ତର ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି। ତ ଇଏ କୋଉଠି ନା କୋଉଠି ଖୁସିର କଥା। କେତେ ଖୁସି ଅଛନ୍ତି ଆଜି ପଥ ଉତ୍ସବ?
ବହୁତ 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 ଏକ୍ସାଇଟେଡ୍। ଆଉ ଥରେ ପଥ ପ୍ରାନ୍ତ ପଥ ଉତ୍ସବ ଆରମ୍ଭ ହୋଇଛି ଭୁବନେଶ୍ୱରରେ। I am very happy, very ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି, ବହୁତ ଖୁସି। ବହୁତ ଦିନ ପରେ ପଥ ଉତ୍ସବ ଫେରିଲା ଭୁବନେଶ୍ୱର। ବହୁତ ଖୁସି। କରୋନା କଟକଣା ପରେ ବନ୍ଦ ହେଇଯାଇଥିଲା, ଏବେ ପୁଣି ଥରେ ପଥ ଉତ୍ସବ ଫେରିଛି ଭୁବନେଶ୍ୱରକୁ, ବହୁତ ଖୁସି ଲାଗୁଛି।
ଆଗକୁ ହକି ହେଉଛି, ହକି ଉତ୍ସବକୁ ମଧ୍ୟ ଆହୁରି ଜୋରଦାର କରାଯିବ, ଯେଉଁ ଉତ୍ସବ ମଧ୍ୟ ଗୋଟେ ବଡ଼ ଧରଣର ଆୟୋଜନ ହେବାକୁ ଯାଉଛି।
ତେଣୁ ସେଥିପାଇଁ ଆମେ ଅପେକ୍ଷା କରିଛୁ, ଆମେ ବହୁତ ଖୁସି।
ଭୁବନେଶ୍ୱର ହକି ଆୟୋଜନ ହେଉଛି,
ବହୁତ ଖୁସି, ବହୁତ ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଓଡ଼ିଶାର ଗର୍ବର ଭାଇ, ବହୁତ ଖୁସି।
ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ଦେଖିବେ କି ଯେ ବର୍ତ୍ତମାନ ସମୟ ଯାହାକି ଦେଖିବେ କି ସମୟ ପାଖାପାଖି 7:30 ହେବାକୁ ଯାଉଛି, ତଥାପି ମଧ୍ୟ ଧୀରେ ଧୀରେ ଯୁବପିଢ଼ିଙ୍କର ଗୋଟେ ଯେଉଁ କହିପାରିବା ଖୁସି ଉତ୍ସାହ ଗୋଟେ ଦେଖିବାକୁ ମିଳିଲାଣି, କାହିଁକିନା ଆହୁରି 9:30 ପର୍ଯ୍ୟନ୍ତ ଏ ପଥ ଉତ୍ସବ ଚାଲିବ। ଧୀରେ ଧୀରେ ଭିଡ଼ ଜମିବ ଲୋକଙ୍କର। ଏଠି ଦେଖିବେ କି ନାଚ ଗୀତ ମୌଜ ମସ୍ତି ସବୁ ପ୍ରକାର ଏଠି ଭିଡ଼ ଏଠି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସମସ୍ତେ ମଜା ନେଉଛନ୍ତି ଏବଂ ଗୀତର ତାଳେ ତାଳେ ମଧ୍ୟ ନାଚୁଛନ୍ତି, ଝୁମୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଅରୁଣ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।